ଯୁବ ଶିଳ୍ପୀଙ୍କର କଳାକୃତି ଦେଖିବାକୁ ଅଟକିଗଲା ସିଙ୍ଗାପୁର ରାଷ୍ଟ୍ରପତିଙ୍କର କାରକେଡ୍। ପୁରୀ ଗସ୍ତ ସମୟରେ ରଘୁରାଜପୁରରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଥିଲା। ରଘୁରାଜପୁର ଶିଳ୍ପୀଙ୍କର ହାତ ତିଆରି କଳାକୃତି ଦେଖି ଫେରିବା ସମୟରେ ସିଙ୍ଗାପୁର ରାଷ୍ଟ୍ରପତି ଓ ତାଙ୍କର ପତ୍ନୀଙ୍କୁ ଆୟୁଷଙ୍କ କଳାକୃତି ନିଜ ପାଖକୁ ଟାଣି ନେଇଥିଲା। କାରରୁ ଓହ୍ଲାଇ ଫଟୋଚିତ୍ରକୁ ଦେଖି ଉଭୟ ଖୁବ୍ ପ୍ରଶଂସା କରିଥିଲେ। ସେହିପରି ଆୟୁଷ ଓ ତାଙ୍କର ବାପା ମଧ୍ୟ ଏହାକୁ ଦେଖି କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ।
ପ୍ରଥମ କରି ସିଙ୍ଗାପୁର ରାଷ୍ଟ୍ରପତି ପୁରୀ ଆସିଲେ ଏବଂ ଐତିହ୍ୟ ଗ୍ରାମ କଳାକୃତି ଗ୍ରାମ ବୁଲି ନିଜକୁ ଖୁସି ମନାଇଲେ। ନିଶ୍ଚିତ ଭାବେ ଏକ ପୁରୀ ଜିଲ୍ଲା ଏଥିପାଇଁ ଗୋଟେ ଗର୍ବ ଅନୁଭବ କରୁଛି, କାହିଁକି ନା ସିଙ୍ଗାପୁରର ରାଷ୍ଟ୍ରପତି ଆସି ଐତିହ୍ୟ ଗ୍ରାମ ବୁଲିଛନ୍ତି। ପଟ୍ଟଚିତ୍ର ଏବଂ ଗୋବର ତିଆରି କଣ୍ଢେଇ ଏବଂ ଗୋଟିପୁଅ ନୃତ୍ୟ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଐତିହ୍ୟ ଗ୍ରାମରେ ଏକ ଆନନ୍ଦ ଉଲ୍ଲାସର ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଉତ୍ସାହ ସହିତ ମଧ୍ୟ ଗାଁକୁ ପାଛୋଟି ନେଇଥିଲେ ଏଇ ଐତିହ୍ୟ ଗ୍ରାମର ଗ୍ରାମବାସୀମାନେ। ନିଶ୍ଚିତ ଭାବେ ଆରି ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଐତିହ୍ୟ ଗ୍ରାମରେ ଯେତେବେଳେ ରାଷ୍ଟ୍ରପତି ଫେରିଥିଲେ, ବୁଲି ବୁଲି ଫେରୁଥିଲେ କୋଣାର୍କ ଅଭିମୁଖେ, ସେ ସମୟରେ 16 ବର୍ଷର ବୟସ ଜଣେ କଳା ଶିଳ୍ପୀ ଯିଏ ନିଜ ହାତରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଚିତ୍ରକୁ ଆଙ୍କିଥିଲେ ଏବଂ ତାଙ୍କୁ ଦେବା ପାଇଁ ବହୁ ସମୟ ଧରି ଅପେକ୍ଷା ରହିଥିଲେ। ଆପଣଙ୍କ ଚିତ୍ର ଦେଖି ରାଷ୍ଟ୍ରପତି ବହୁତ ଖୁସି ହେଇଛନ୍ତି, ଯାହାଦ୍ୱାରା ଫେରିବା ସମୟରେ ଏତେ ପ୍ରୋଟୋକଲ ଭିତରେ କାର ଭିତରୁ ଓହ୍ଲେଇ ଆସିଲେ ଏବଂ ପ୍ରଥମେ ସେଟାକୁ ରିସିଭ କଲେ। ଏଇଟା କେତେ ଖୁସି ଲାଗିଥିଲା ଏବଂ କେମିତି ସେ ଚିତ୍ର ହେଇଥିଲା କହିଲେ ଆଜ୍ଞା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ artist Ayush Mohapatra. I am 16 years old. ଆଉ ମୋତେ ଓଡ଼ିଶାରେ ରିଭର୍ସ ପେଣ୍ଟର ନାଁରେ ମଧ୍ୟ ଜାଣନ୍ତି। ଏବଂ ବିଶେଷ କରି ଆପଣ ଯେମିତି ପଚାରୁଥିଲେ, ରାଷ୍ଟ୍ରପତି ସାରଙ୍କୁ ଦେଖା କରିବା ପାଇଁ ମୋର ଗୋଟେ ଦିନ ପୂର୍ବରୁ ମୁଁ ନ୍ୟୁଜ୍ରେ ଦେଖିଥିଲି ଏବଂ ନ୍ୟୁଜ୍ରେ ଦେଖିଲା ପରେ ମୋର ଗୋଟେ ଆଶା ଆସିଥିଲା ଯେ ହଁ, ନିଶ୍ଚିତ ଭାବରେ ମୁଁ ଯିବି, ଦେଖା କରିବି। କିନ୍ତୁ ଯେତେବେଳେ ପେଣ୍ଟିଂ ମଧ୍ୟ ବହୁତ ଶୀଘ୍ର ହେଇଥିଲା, ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆଦେଶ ଥିଲା। ପେଣ୍ଟିଂ କଲା ପରେ ମୁଁ ଭାବିଲି ଯେ ହଁ, ମୁଁ ବୋଧେ ଦେଖା କରିବି, ସେଇଥିପାଇଁ ଏତେ ଶୀଘ୍ର କ'ଣ ପାଇଁ କେମିତି ହେଲା, ତେଣୁ ମୁଁ ଦେଖା କରିବି। ଏବଂ ଯେତେବେଳେ ପ୍ରେସିଡେଣ୍ଟ ସାର୍ ଗଲେ, ପରବର୍ତ୍ତୀ ସମୟରେ ମୋତେ ବହୁତ ଜଣ ମନା ବି କରିଥିଲେ।
ନିଶ୍ଚୟ ସେ ସମୟରେ କେମିତି ଖୁସି ଅନୁଭବ କଲେ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ଫଟୋ ଗ୍ରହଣ କଲେ?
ମୁଁ ଭାବିଥିଲି ତାଙ୍କର ଯୋଉମାନେ ଷ୍ଟାଫ୍ ଅଛନ୍ତି ସେ ନେଇଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କାର୍ ସେ ଖୋଲିଲେ ଏବଂ ଆସିଲେ, ମତେ ଡାକିଲେ। ତେଣୁ ମୁଁ ଭାବିଲି ବୋଧେ ହୁଏତ ଦେଇପାରନ୍ତି, ନ ଦେଇପାରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ଭରସା, ଆମେ ହଉଛୁ ନିମିତ୍ତ ମାତ୍ରକ, ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କଳାକାର। ତେଣୁ ଯେତେବେଳେ ଖୋଲିଲେ ମତେ ଲାଗିଲା ମୁଁ ସ୍ୱର୍ଗରେ ଅଛି। ଏତେ ଯେମିତି ଖୁସି, ଯାହାଙ୍କୁ ମୁଁ 2 ଦିନ ହେଲାଣି ମୁଁ ମୋବାଇଲରେ ଦେଖୁଥିଲି, ତାଙ୍କ ବିଷୟରେ ସର୍ଚ୍ଚ କରୁଥିଲି, ସେ କୋଉ ଭଳିଆ ବ୍ୟକ୍ତି ବିଶେଷ ଏବଂ କୋଉଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ କିଭଳି ଭାବରେ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ହେବି, ସେଟା ଗୋଟେ ମୋର ଡ୍ରିମ୍ ଥିଲା।
ସବୁଠୁ ବଡ ଗର୍ବର କଥା, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ନିଜେ ଉପସ୍ଥିତ ଥିଲେ। ପୁଅର ଏ ଯୋଉ ରାଷ୍ଟ୍ରପତି ଯୋଉ ଫଟୋ ଚିତ୍ରକୁ ନେବା ପରେ ନିଶ୍ଚୟ କୋଉଠି ନା କୋଉଠି ପିଲାମାନଙ୍କ ପାଇଁ ତ ବାପା ଗୋଟେ ଗର୍ବ ଅନୁଭବ କରୁଥିବେ। ରାଷ୍ଟ୍ରପତି ତାଙ୍କ ମଧ୍ୟ ଫଟୋ ନେଲେ, ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଐତିହ୍ୟ ଗ୍ରାମରେ ଆପଣଙ୍କ ପୁଅକୁ ଧରିକି ଆସିଥିଲେ, 16 ବର୍ଷ ପୁଅକୁ, କିନ୍ତୁ ରାଷ୍ଟ୍ରପତି ନେବା ପରେ ଆପଣ ବାପା ହିସାବରେ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା?
ନିଶ୍ଚିତ, ଜୟ ଜଗନ୍ନାଥ। ନିଶ୍ଚିତ ବହୁତ ସଂଘର୍ଷ ପରେ ଆମେ ଆସି ଏଠି ପହଞ୍ଚିଥିଲୁ। ଯେତେବେଳେ ପ୍ରୋଟୋକଲ ଭିତରକୁ ପୁଅକୁ ଛାଡ଼ିଲେନି, ସେତେବେଳେ ପୁଅ ବହୁତ କାନ୍ଦିଥିଲା ଏବଂ ମୁଁ ବି ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ, ବହୁତ କଷ୍ଟ କରିକି ଆମେ ଆସିଛୁ, ଯଦି ପୁଅ ଏଇଟା ନ ଦେଇପାରିବ ତା ମନରେ ଗୋଟେ ଅଫସୋସ ରହିଯିବ। ତେଣୁ ଯାହା ହଉ ଜଗନ୍ନାଥ ଆମ କାନ୍ଦ ଶୁଣିଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ବି ତା ଉପରେ ଅଛି। ତେଣୁ ସେଇ କାମକୁ ଆସିଥିଲା, ଯେଉଁ କାମ ସେ ସକ୍ସେସ୍ ହେଇଯାଇଛି ଏବଂ ପ୍ରେସିଡେଣ୍ଟ ତାଙ୍କର ଫଟୋ ସେ ଗ୍ରହଣ କରିଛନ୍ତି ଏବଂ ତାକୁ ବହୁତ ଆଶୀର୍ବାଦ କରି ଯାଇଛନ୍ତି।
କଳାକାର ମଧ୍ୟ ଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଐତିହ୍ୟ ଗ୍ରାମକୁ ଆଜି ରାଷ୍ଟ୍ରପତି ଆସିଥିଲେ, କେମିତି ରହିଥିଲା ଗସ୍ତ ସମୟରେ?
ଏବଂ ମୁଁ ଜଣେ ଆର୍ଟିଷ୍ଟ, ମୋ ନାଁ ସୁଦାମ ଚରଣ ସ୍ୱାଇଁ। ଏବଂ ମୋତେ ଯେତିକି ମୋ ଗାଁକୁ ଆସିଥିଲେ ମୋତେ ଯେତିକି ଗର୍ବିତ ଏ ଆୟୁଷ ଯେତେବେଳେ ଠିଆ ହେଲେ ତାକୁ ଫେରେଇ ଦେଉଥିଲେ, ସେ ବହୁତ କାନ୍ଦୁଛନ୍ତି। କାନ୍ଦିବା ପରେ ମୋତେ ବି କାନ୍ଦ ଲାଗିଛି। ମୁଁ ବାଧ୍ୟ ହେଇକି କହିଲି, ଆୟୁଷ ଏଠିକି ଆସ। ଏଠୁ ଆଣି ତାକୁ ଆଖିରୁ ଲୁହ ପୋଛିଲି। ମୁଁ କହିଲି, ଭଗବାନ ନିଶ୍ଚିତ ଶୁଣିବେ, ସମୟକୁ ଅପେକ୍ଷା କର। ମୁଁ ବି ତାଙ୍କ ସାଙ୍ଗରେ ମୋ ଗାଁକୁ ନ ଯାଇକି ମୋ ଦୁଆରେ ମୁଁ ଡେମନଷ୍ଟ୍ରେସନ ନ ଦେଖେଇ ମୁଁ ଆୟୁଷ ପାଖରେ ବହୁତ ସମୟ ଅପେକ୍ଷା କରିଛି। ଯାହା ଭଗବାନ ଆଜି ତା କଥା ଶୁଣିଛନ୍ତି, ମୋର ପୁଅ ତୁଲ୍ୟ, ବୁଝିପାରିଲେ, ମୁଁ ବହୁତ ଗର୍ବିତ ତା ପାଇଁ।
ସାରା ରାଜ୍ୟ ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ତ ଗର୍ବର ଜଣେ ବ୍ୟକ୍ତିତ୍ୱ ହେଇକି ଆଗାମୀ ଦିନରେ କେମିତି ଗଢ଼ି ତୋଳିବେ ଏବଂ କେମିତି ନିଜକୁ ଆହୁରି ସମୃଦ୍ଧି, ଆହୁରି କିଭଳି ଶକ୍ତିଶାଳୀ କରିବେ କଳାକୃତି ମାଧ୍ୟମରେ, ଏକ ଆଶା ରଖାଯାଇଛି। ପୁରୀରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।